ମାଳିକା ଓ ବୈଜ୍ଞାନିକ ସମାନ ମତ, 2024ରେ ଧ୍ୱଂସ ପାଇବ ବିଶ୍ୱ। ଆଗରୁ ମାଳିକାରେ ଲେଖାଥିଲା, ଏବେ ବୈଜ୍ଞାନିକ ବି ପ୍ରମାଣ ଦେଲେ। ମାଳିକାକୁ ସତ କରି 2024 ପାଇଁ ଭୟଙ୍କର ଚେତାବନୀ ଦେଲା ନାସା। ପୋକ ମାଛି ପରି ମରିବେ ମଣିଷ, ଧ୍ୱଂସ ପାଇବ ଜୀବଜଗତ। କୁହାଯାଏ, ଯେଉଁଠି ବିଜ୍ଞାନର ଶେଷ ହୁଏ, ସେଇଠି ଆଧ୍ୟାତ୍ମିକତା ଆରମ୍ଭ ହୁଏ। ଆମ ଭାରତର ପୁରାଣ ଶାସ୍ତ୍ର ଓ ମାଳିକାରେ ବର୍ଣ୍ଣିତ ଥିବା କଥା ସବୁ ବୈଜ୍ଞାନିକ ପଦ୍ଧତିରେ ଲେଖାଯାଇଛି ବୋଲି ଅନେକ ଲୋକ କୁହନ୍ତି। ଆଉ ଏବେ ତାହାର ପ୍ରମାଣ ବି ମିଳିଛି। ଏବେ ଆମ ମାଳିକା ଓ ଆମେରିକାର ବୈଜ୍ଞାନିକ ଦେଇଛନ୍ତି ସମାନ ମତ। ତା ହେଲା 2024ରେ ଧ୍ୱଂସ ପାଇଯିବ ବିଶ୍ୱ। ଆଗରୁ ଏକଥା ମାଳିକାରେ ଲେଖା ରହିଥିଲା, ଆଉ ଏବେ ବୈଜ୍ଞାନିକମାନେ ବି ତାର ପ୍ରମାଣ ଦେଲେ। ତେଣୁ ମାଳିକାର ଭବିଷ୍ୟବାଣୀ ସବୁ ଅକ୍ଷର ଅକ୍ଷର ସତ ବୋଲି ସମସ୍ତେ ଜାଣିଲେ। ଆଉ ଏବେ 2024ରେ ପୋକ ମାଛି ପରି ମରିବେ ମଣିଷ, ଆଉ ଧ୍ୱଂସ ପାଇଯିବ ଜୀବଜଗତ। ଆମେରିକାର ନାସା ଆଗାମୀ ବର୍ଷ ପାଇଁ ଦେଇଛି ସତର୍କବାଣୀ। ଆସନ୍ତା ବର୍ଷ ହେବ ସବୁଠୁ ଉତ୍ତପ୍ତ ବର୍ଷ। ପ୍ରାକୃତିକ ଦୁର୍ବିପାକ ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାଇଛି ନାସା। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଆସନ୍ତା ବର୍ଷ ପାଇଁ ଦେଇଛି ଏହି ସତର୍କବାଣୀ। 1880 ପରେ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ଥିବାବେଳେ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଟ ହେବ। ଏଭଳି ହେଲେ ଅନେକ ଧନଜୀବନ ହାନି ହେବ ବୋଲି ଆକଳନ କରିଛନ୍ତି ନାସା ର ମୁଖ୍ୟ ବୈଜ୍ଞାନିକ ବିଲ୍ ନେଲସନ୍। ସେପଟେ 2024 ମସିହାରେ ଭାରତରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ ବୋଲି ମାଳିକାରେ ମଧ୍ୟ ବର୍ଣ୍ଣନା ଅଛି। ଆଉ ଏବେ ବିଶ୍ୱର ବଡ଼ ବୈଜ୍ଞାନିକମାନେ ଗବେଷଣା କରି ସେହି କଥା କହିଛନ୍ତି। ନାସାର ସର୍ବେକ୍ଷଣ ରିପୋର୍ଟ ମୁତାବକ ଚଳିତ ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ଯାଏଁ ସବୁଠୁ ଉତ୍ତପ୍ତ ସମୟ ଥିଲା। ଫଳରେ ସାରା ବିଶ୍ୱରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିଲା। ଅନେକ ୟୁରୋପୀୟ ଦେଶମାନଙ୍କରେ ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଯାଇଛି ତ ଆଉ ଅନେକ ସ୍ଥାନରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ଜନଜୀବନକୁ ଛାରଖାର କରିଦେଇଛି। ଏସବୁ ତାପମାତ୍ରାରେ ଅସାମାନ୍ୟ ବୃଦ୍ଧି ଯୋଗୁଁ ଘଟୁଛି। ଅତିଶୟ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ସହ ଏଲିନ୍ ମିଶିଥିବାରୁ ଏଭଳି ସମସ୍ୟା ହେଉଛି। ତେବେ 2024ରେ ଏହା ଆହୁରି ବଢ଼ିବ, ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ସତର୍କ କରିଛନ୍ତି ନାସା ମୁଖ୍ୟ। ଏହି ସମୟରେ ସମଗ୍ର ବିଶ୍ୱରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖାଦେବ, ଯେଉଁଥିପାଇଁ ପୃଥିବୀରେ ତାପମାତ୍ରା ବୃଦ୍ଧି ପାଇବ। ନାସାର ମୁଖ୍ୟ କହିଛନ୍ତି, ନାସାର ତଥ୍ୟ ନିଶ୍ଚିତ କରେ ଯେ ଚଳିତ ବର୍ଷ କୋଟି କୋଟି ଲୋକ ଭୟଙ୍କର ଉତ୍ତାପ ସହିଛନ୍ତି। ରେକର୍ଡରେ ଜୁଲାଇ ହେଉଛି ସବୁଠାରୁ ଗରମ ମାସ। ଏହି ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ପର୍ଯ୍ୟନ୍ତ ଲଗାତାର 36 ଦିନ ଧରି ଭୟଙ୍କର ଉତ୍ତାପ ଦେଖାଦେଇଥିଲା। ତାପମାତ୍ରା ଖୁବ୍ ଅଧିକ ଥିଲା। ଉତ୍ତାପ ଯୋଗୁଁ ଚାଇନାରେ ଶହ ଶହ ଲୋକେ ପ୍ରାଣ ହରାଇଛନ୍ତି। ନାସା କହିଛି, ଆସନ୍ତା ବର୍ଷ ଏହାଠାରୁ ଆହୁରି ଅଧିକ ପ୍ରଭାବ ଦୃଶ୍ୟମାନ ହେବ। 2024ରେ ଅଧିକ ଉତ୍ତାପ ହେବ, ସବୁକିଛି ଜଳିପୋଡ଼ି ଧ୍ୱଂସ ହୋଇଯିବ। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।